ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଅଟୋରେ ବସିକି କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଆମେ ଯାଉଛୁ ହସ୍ପିଟାଲ ଝିଅକୁ ଟିକେ ଦେଖାଇବା ପାଇଁ। ଆମେ ପ୍ରାଇଭେଟରେ ଦେଖାଇଥିଲୁ, ତ ଶିଶୁ ଡକ୍ଟର କହିଲେ କି ସ୍କିନ୍ ଡକ୍ଟର ଦେଖାଇବା ପାଇଁ। ତ ଏଲର୍ଜି କ'ଣ ହେଉଛି, ସେଇଟା କୁଣ୍ଡେଇ ହେଉଛି ତା ଦେହ ହାତ ବହୁତ, ତ ସେଥିପାଇଁ ଆମେ ହସ୍ପିଟାଲ ଯାଉଛୁ। ଚାଲନ୍ତୁ। ମୋ ଝିଅ ତାର ଏଠି ବସିକି ଟିକେ ଟିକେ ଢୋଳଉଛି। ଅଟୋରେ ବସି ହାୱା ଲାଗୁଛି ନା, ନିଦ ଲାଗୁଛି, ଢୋଳଉଛି ଟିକେ ଟିକେ। ବାବା, କି ନିଦ ଆସିଗଲାଣି ତାକୁ। ହଉ, ଚାଲନ୍ତୁ ଯିବା ହସ୍ପିଟାଲ। ଆମେ ହସ୍ପିଟାଲ ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ନେଇ ଆସିଛୁ ଝିଅର ଦେଖେଇକି ଆଣି ସାରିଲିଣି। ତାର ମେଡ଼ିସିନ ଆସିନି, ଆସିବ। ତା ପୂର୍ବରୁ ମୁଁ ଟିକେ ଗାଇନିଂ ଦେଖେଇବି। ତ ସେଠୁ ଗାଇନିଂ ଦେଖେଇ ସାରିଲା ପରେ ଏକାଥରେ ମେଡ଼ିସିନ ନେଇକି ଯିବୁ। ଏବେ ଆମେ ଗାଇନିଂରେ ପହଞ୍ଚିଯିବୁ, ଗାଇନିଂ ଡିପାର୍ଟମେଣ୍ଟରେ। ଖରାରେ ଗୁନୁର ପୁରା ବେହାଲ ହାଲତ, ତଥାପି ସେ ଯିବ, ବୁଲିବ। କ'ଣ ଆଉ କରିବା, ନେବା ପାଇଁ ତ ପଡ଼ିବ ହସ୍ପିଟାଲ। ଏପଟେ ସବୁ କାମ ହେଉଛି ନାଇଁ। ମୁଁ ଆସିନଥିଲି, 3 ମାସ ହେବ ବୋଧେ ଆସିନଥିଲି। ଆସିଥିଲି ତା ପୂର୍ବରୁ ଦେଖିବା ପାଇଁ ଝିଅକୁ, ସେଇ ଏଲର୍ଜି ପାଇଁ ଦେଖେଇବା ପାଇଁ ଆସିଥିଲି। ଆଉ ଆସିନଥିଲି, 3 ମାସ ପରେ ଆସୁଛି। ଆମେ ପହଞ୍ଚିଗଲୁ ଗାଇନିଂରେ। ଦେଖାଯାଉ କେତେ ଭିଡ଼ କି କେତେ ଲମ୍ବା ଲାଇନ୍ ଅଛି। ଠିଆ ହବୁ ନା ସାଙ୍ଗେ ସାଙ୍ଗେ ହେଇଯିବ? ଏଣ୍ଟ୍ରି କଲୁ, ଚାଲ। ଲାଇନ୍ ନାହିଁ ବୋଧେ, ଯାହା ହଉ ଲାଇନ୍ ନାହିଁ। ତ ଆମେ ପହଞ୍ଚିଗଲୁ। ଆମେ ଏବେ ଭିତରକୁ ନମ୍ବର କରିବୁ। ନମ୍ବର ପକାଇ ସାରିଲା ପରେ ଆମର ସରିଗଲା। ସେଠି ଦେଖିକି ମୁଁ ପଳେଇ ଆସିଲି। ତ ଏତିକି ମୋର ଲେଖା ଅଛି, ବ୍ଲଡ଼ ଟେଷ୍ଟ ପାଇଁ ବି କୁହାହେଇଛି, କିନ୍ତୁ କରିହେବ କି ନାହିଁ ଦେଖାଯାଉ। ଆଉ ବ୍ଲଡ଼ ଟେଷ୍ଟ ବି କରିହେଲାନି, ବହୁତ ସେଠି ଲମ୍ବା ଲାଇନ୍ ଥିଲା, ପଳେଇ ଆସିଲୁ ସେଠୁ। ଏଠୁ ମେଡ଼ିସିନ ନେବୁ, ମେଡ଼ିସିନ ନେଇକି ପଳେଇବୁ। ଏବେ ଘରକୁ ପଳେଇବୁ। ଆଉ ସେ କହିଲେ କି 4ଟା ବେଳେ ଦେବେ ରିପୋର୍ଟ। ତ ଏଠି ମେଡ଼ିସିନ ଏଠୁ ନେଇକି ଆମେ ପଳେଇବୁ। ଆଉ କେବେ ଆସିବୁ, ତା ବାବା ସହିତ ଆସିଲେ ଆସିବୁ।
ଏବେ ଯାଇନା, ଘରକୁ ଯାଇନା।
ସେଠୁ ଆମ ଝିଅକୁ ଆଉ ଆଣିବେନି, ସେତେବେଳେ ଝିଅକୁ ଛାଡ଼ି ଦେଇ ଆସିବେ ଘରେ।
ଡୁଡୁଲ ଘରକୁ ଯାଇନା? ଘରକୁ ଯାଇନା।
ତ ଚାଲ, ଇଏ ଏଠି ମସ୍ତି ହେଇଯାଉଛି, ମାନେ ତାର ଗୋଟେ ସାଙ୍ଗ ପାଇଯାଇଛି ଏଠି, ବାସ୍ ଦେଖିନେଇଛି ତାକୁ, ତା ସହ ଖେଳିବ।
ହେଲା।
ସେ ଆଉ ଯିବନି, ସେ ଘରକୁ ଯିବନି। ତାର ସାଙ୍ଗ ଗୋଟେ ପାଇଯାଇଛି। ଠିକ୍ ଅଛି, ଟିକେ ସେ ଖେଳୁ, ଖେଳିଲା ପରେ ପଳେଇବା। ବାହାରେ ଖରା ବି ହେଉଛି, ଛୋଟ ଛୁଆକୁ ନେଇକି ବୁଲିବା ବହୁତ କଷ୍ଟ।
ଚାଲ ଚାଲ। ଚାଲ ଚାଲ ଚାଲ।
ପୁଣି ଟିକେ ମାର୍କେଟିଂ କରିବାର ଅଛି, ଫାଣ୍ଡି ଛକରୁ ଫଳ ନେବାର ଅଛି, କିଛି ଦୀପ ନେବାର ଅଛି। ତ ଆମେ ଏଠୁ ଗଲା ପରେ ସେଠିକି ଯିବୁ, ଯାଇକି ତାପରେ ଘରକୁ ପଳେଇବୁ। ଚାଲିଲୁ, ଆମେ ଏବେ ବାହାରୁଛୁ ହସ୍ପିଟାଲରୁ। ଝିଅ ବି କିଛି ଖାଇନି, ତାକୁ ଖାଇବା ପାଇଁ କ'ଣ ଦେବାକୁ ପଡ଼ିବ। ଆଉ କେକ୍ କି କ'ଣ ବିସ୍କୁଟ୍ କି ଯାହା ହେଲେ ଦେବା ପାଇଁ ପଡ଼ିବ। ସେ ଖାଇନି, ସକାଳୁ ଖାଇକି ଆସିଥିଲା। ଆସିକି ଏବେ 12:30 କି କ'ଣ ହେଲାଣି।
ଚାଲ।
ଏବେ ମାର୍କେଟିଂ ଆମେ ସାରିଦେଲୁ। ମୁଁ ଆଉ ସେଠି କିଛି ଭିଡ଼ିଓ କରିନି। ତାପରେ ଆମେ ଅଟୋରେ ବସିଗଲୁ, ଏବେ ଘରକୁ ଯିବୁ। ତାପରେ ତା ମାମୁଁ ସେଠି ଅଛି, ମାମୁଁ ନେଇଯିବ। ସେଠି ବ୍ୟାଗ୍ ବି ଅଛି ନା, ତ ବ୍ୟାଗ୍ ନେବୁ, ତାପରେ ପଳେଇଯିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ନିହାତି ଫଲୋ କରିବେ। ଆଉ ଦିୱାଲି ତ କାଲିକି ଅଛି, ଆଡ଼ଭାନ୍ସ ହାପି ଦିୱାଲି।